Hello friends, welcome to Jay Study Center. ତ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା, ଯାହା ହେଉଛି ଗୁଣ। ଭାରତୀୟ ସାହିତ୍ୟ ତତ୍ତ୍ୱରେ ଯେଉଁ ରହିଛି ରସ, ରୀତି, ଗୁଣ, ଔଚିତ୍ୟ, ବକ୍ରୋକ୍ତି, ଅଳଙ୍କାର ଏସବୁ ରହିଛି, ଯାହାକି OAVS Odia TGT ପାଇଁ ବି ପ୍ରଯୁଜ୍ୟ, ତା ସହିତ UGC NET ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ବି ପ୍ରଯୁଜ୍ୟ, ତା ସହିତ ଯେଉଁମାନେ PG ପଢ଼ୁଛନ୍ତି କିମ୍ବା UG ପଢ଼ୁଛନ୍ତି ସେମାନଙ୍କର ବି ଭାରତୀୟ ସାହିତ୍ୟ ତତ୍ତ୍ୱ ଗୋଟେ ବିଷୟ ରହିଛି ଏବଂ ଆହୁରି ଯେଉଁ ଅନ୍ୟାନ୍ୟ ଓଡ଼ିଆ ଏକ୍ଜାମ୍ ଗୁଡ଼ାକ ରହିଛି ସେଥିରେ ମଧ୍ୟ ଏଇ ଚାପ୍ଟରଟିରୁ ପ୍ରଶ୍ନ ଆସୁଛି। ତ ସେଇ ଦୃଷ୍ଟିକୋଣରୁ ଆଜି ମୁଁ ଆଲୋଚନା କରିବା ପାଇଁ ଚାହିଁବି ଗୁଣ। ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମେ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଯେଉଁ ପ୍ରକାର ଉଦ୍ୟମ ଜାରି ରହିଛି ତାକୁ ଆହୁରି ଅଗ୍ରଗତି କରିବା ପାଇଁ ସମସ୍ତେ ସହଯୋଗ କରିବେ। ତ ଆଶା କରୁଛି ସମସ୍ତଙ୍କର ହାତ ମିଶିକି ଆମେ ଆଗକୁ ଆହୁରି ଗତି କରିପାରିବା ବୋଲି ମୋର ଆଶା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଆ ଭାଷାର ପ୍ରଚାର ପ୍ରସାରରେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ପ୍ରସଙ୍ଗ ଗୁଣ। ଭାରତୀୟ ସାହିତ୍ୟ ତତ୍ତ୍ୱରେ ଆମେ ରସ, ରୀତି ଜାଣିଛୁ, ତା ସହିତ ଗୁଣ ବି ଜାଣିଛୁ। ଗୁଣ ହେଉଛି ରସ ରୀତି ସହିତ ସମ୍ବନ୍ଧିତ, ଯେଉଁଟାକି ମୁଁ ରସ ଏବଂ ରୀତିର ଦୁଇ ଚାପ୍ଟର ଭିଡ଼ିଓ ଆଗରୁ ତିଆରି କରିସାରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେ ଲିଷ୍ଟରୁ ପାଇଯିବେ। ତ ଆଜି ଆମେ କ'ଣ ଆଲୋଚନା କରିବା? ଗୁଣ କ'ଣ, ଗୁଣ କାହାକୁ କହିପାରିବା, ଗୁଣର ଲକ୍ଷଣ କ'ଣ ଏବଂ ଗୁଣର ସଂଖ୍ୟା ବା ଗୁଣର ପ୍ରକାରଭେଦ। ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ତାକୁ ମୁଁ ବିସ୍ତୃତ ଯାହା ଆମକୁ କମ୍ ସମୟ ମଧ୍ୟରେ ବେଶୀ କିପରି ଆମେ ଆଲୋଚନା କରିପାରିବା ତାକୁ ଆମେ ଏଇ ଜାଗାରେ ଉପସ୍ଥାପନା କରିବା। ତ ଗୁଣ କ'ଣ? ଯଦି ଆମେ ଦେଖିଛୁ ସାଂସାରିକ ଜୀବନଯାପନ, ଯେତେବେଳେ ଆମେ ଜୀବନଯାତ୍ରା ଆମେ କରୁଛୁ, ଗୋଟେ ସମାଜରେ ଆମେ ଯେତେବେଳେ ବସବାସ କରୁଛୁ, ଥରେ ଥରେ କ'ଣ ହୋଇଥାଏ ନା, ଆମେ ଜଣେ ବ୍ୟକ୍ତିଙ୍କର ନାମ ଯେତେବେଳେ ସ୍ମରଣ କରୁଛୁ ବା ଯେତେବେଳେ ଗୋଟେ ବ୍ୟକ୍ତିର ନାମ ଶ୍ରବଣ କରୁଛୁ, ଶୁଣିଲା ମାତ୍ରେ ହିଁ ଆମକୁ ଲାଗିଥାଏ ଯେ ଆଜି ଗୋଟେ ଅଶୁଭ ଦିନ। କାହିଁକି ହୁଏ ଏପରି? ବେଳେ ବେଳେ କେତେବେଳେ ଜଣେ ବ୍ୟକ୍ତିର ନାମ ଶୁଣିଲା ମାତ୍ରେ ଆଜି ଦିନଟି ଭଲ, ମନଟି ଆନନ୍ଦିତ ହୁଏ, ଉଲ୍ଲାସିତ ହେଇକି ରହିଯାଏ। ଏପରି ହେବାର କାରଣ କ'ଣ? ସମସ୍ତ ବ୍ୟକ୍ତି କେତେବେଳେ କ'ଣ ହୋଇଥାଏ ନା, କୌଣସି ବ୍ୟକ୍ତିର ନାମ ଏପରି ରହିଥାଏ ଯାହାକି ଶୁଣିଲା ମାତ୍ରେ ଆମେ ଆମର ଚିତ୍ତ ବା ଆମର ଯେଉଁ ମନ ଉଲ୍ଲାସିତ ହୋଇଥାଏ, ଆଉ କେଉଁ କେଉଁ ବ୍ୟକ୍ତିଙ୍କର ନାମ ଶୁଣିଲା ମାତ୍ରେ ଆମର ମନ ଯେଉଁଟାକି ବିଷାଦ ଭାବରେ ଭରି ଯାଇଥାଏ। ତ ଏ ପ୍ରକାର ହେବାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି ସେ ତାଙ୍କଠାରେ ଅନ୍ତର୍ନିହିତ ଥିବା ସେ ଗୁଣାବଳୀ ବା ସେଇ ଗୁଣ ହିଁ ୟାକୁ ଏ ପ୍ରକାର କରିଥାଏ। ଯେଉଁଥିରେ କେତେବେଳେ ଆମେ ଯେଉଁ ବ୍ୟକ୍ତିକୁ ଦେଖୁଛୁ, ଗୋଟେ ବ୍ୟକ୍ତିକୁ ଦେଖିଲା ପରେ ଆମ ମନରେ ଆନନ୍ଦ ଭାବ ହେଉଥିଲା ବେଳେ କେତେବେଳେ ଆଉ ଜଣେ ବ୍ୟକ୍ତିକୁ ଦେଖିଲା ବେଳେ ମନରେ ଆମକୁ ଘୃଣା ଭାବ। ଯେପରି ଆମେ ଦେଖୁଛୁ ଗୋଟେ କଣା କୁଜା କିମ୍ବା ଛୋଟା ଲୋକକୁ ଦେଖୁଛୁ, କାହାକୁ ଆକ୍ଷେପ କରାଯାଉନି, ଏଠାରେ ମୁଁ ଉଦାହରଣ ଦେଉଛି। ତ ସେଇ ପ୍ରକାର ବ୍ୟକ୍ତିକୁ ଯେତେବେଳେ ଦେଖିଲା ମାତ୍ରେ ଆମ ମନରେ ଗୋଟେ ପ୍ରକାର ବିକାର ଭାବ ପ୍ରାୟତଃ ମନରେ ଆସିଯାଏ କେତେ କେତେକ ଲୋକଙ୍କ ମନରେ। ସେଇଟା ତ ସମସ୍ତଙ୍କ ପାଖରେ ଆସେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଗୋଟେ ସେଲିବ୍ରିଟି କଥା, କେତେବେଳେ ଗୋଟେ ହିରୋଇନ୍ କଥା, କିମ୍ବା କେତେବେଳେ ହିରୋଟି ଦେଖୁଛୁ, କିମ୍ବା କୌଣସି ଗୋଟେ ହୃଷ୍ଟପୃଷ୍ଟ ବ୍ୟକ୍ତି ଦେଖୁଛୁ, ତାକୁ ଦେଖିଲା ମନ ବେଲେ ଆମ ମନରେ ଗୋଟେ ଆନନ୍ଦ ଭାବ ଜାତ। କ'ଣ ପାଇଁ? ତାଠାରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ରହିଛି ତାକୁ ଦେଖିଲା ପରେ। ତ ଏ ପ୍ରକାର ସମାଜରେ ଏ ପ୍ରକାର ଅନେକ ଦୋଷ ଦୁର୍ବଳତା ରହିଛି। କେତେକ ବ୍ୟକ୍ତିଙ୍କ ନିକଟରେ ଦୋଷ ରହିଛି ଯାହାକୁ ଆମେ ବିକାର କରିଥାଉ ଏବଂ କେତେକଙ୍କ ନିକଟରେ ଯେଉଁ ସୁଗୁଣାବଳୀ ରହିଛି ତାକୁ ଆମେ ଆମନ୍ତ୍ରିତ କରିନେଇଥାଉ ବା ଅତି ସହଜରେ ଗ୍ରହଣ କରିନେଇଥାଉ। ଏହି ପ୍ରକାର ହେଉଛି ସାହିତ୍ୟରେ ମଧ୍ୟ ସେଇ ପ୍ରକାର ହୋଇଥାଏ। ଯେତେବେଳେ ଗୋଟିଏ ବିଦଗ୍ଧ ସ୍ରଷ୍ଟା ବା ବିଦଗ୍ଧ ପାଠକ ଗୋଟେ କାବ୍ୟ କବିତାକୁ ଯେତେବେଳେ ପଠନ କରୁଛି, ସେ ଯେଉଁ କାବ୍ୟ କବିତାଟିକୁ ପଠନ କରୁଛି, ସେ କାବ୍ୟ କବିତାକୁ ଯଦି ଅତି ସହଜରେ ବୁଝିକି ଅତି ସହଜରେ ଗ୍ରହଣ କରିପାରୁଛି, ତାହେଲେ ସେଇ କାବ୍ୟର ଗୋଟିଏ ଗୁଣାବଳୀ ରହିଛି। କିନ୍ତୁ ଯେତେବେଳେ ଗୋଟେ ସ୍ରଷ୍ଟା ଯେଉଁ କାବ୍ୟ କବିତାଟି ରଚନା କରୁଛନ୍ତି, ସେ କାବ୍ୟ କବିତାରେ ଯେଉଁ ବିଶେଷତ୍ୱ ନାହିଁ, ତ ତାହା ଯେତେବେଳେ ପାଠକ ପାଠ କରୁଛି ସେ ତାକୁ ସେ ଗ୍ରହଣ କରିପାରୁନାହିଁ। ହୁଏତ କାବ୍ୟରେ ଅଳଙ୍କାର ନଥାଇପାରେ ବି କାବ୍ୟଟିକୁ ମାଧୁର୍ଯ୍ୟ କରାଯାଇପାରେ, କିନ୍ତୁ ଗୁଣ ବିନା କୌଣସି କାବ୍ୟ କିମ୍ବା କବିତା ବା କୌଣସି ରଚନା ତାହା ଆଦୃତ ହୋଇପାରେ ନାହିଁ। ତ ପ୍ରତ୍ୟେକ କାବ୍ୟ, କବିତା, ନାଟକ ଯାହା ସବୁ ରହିଛି ସେଥିରେ ଗୁଣ ରହିବା ଅତ୍ୟନ୍ତ ଜରୁରୀ ଅଟେ। ତ ଏହି ପ୍ରକାର ଭାବରେ ଗୁଣକୁ ଆମେ ଜାଣିଲା, ଗୁଣ କ'ଣ ଜାଣିଲା। ତ କାବ୍ୟ କବିତାକୁ ଯେଉଁଟାକି ଆମେ ଅଳଙ୍କାରକୁ ଯେପରି ବ୍ୟବହାର କରିଥାଉ କାବ୍ୟର ସୌନ୍ଦର୍ଯ୍ୟତାକୁ ବର୍ଦ୍ଧନ କରିବା ପାଇଁ, ଗୁଣର ମଧ୍ୟ ସେଇ ପ୍ରକାର ବ୍ୟବହାର କରାଯାଇଛି କାବ୍ୟର ବିଶେଷତ୍ୱକୁ ବୃଦ୍ଧି କରିବା ସହିତ କାବ୍ୟକୁ ଚମତ୍କୃତ କରିବା ପାଇଁ, କାବ୍ୟର ଯେଉଁ କାବ୍ୟ ମଧୁରତା ରହିଛି ବା କାବ୍ୟ ମାଧୁରୀକୁ ଯେପରି ଆହୁରି ସୁନ୍ଦରିତ କରିବା ପାଇଁ ଗୁଣର ଆବଶ୍ୟକତା ରହିଛି। ତ ଆମେ ଦେଖିବା ଗୁଣ ସଂଖ୍ୟା କ'ଣ। ଗୁଣ ଜାଣିଲା, ଗୁଣ ସଂଖ୍ୟା ବା ଗୁଣର ଲକ୍ଷଣ। ପ୍ରଥମେ ଆମେ ଗୁଣର ଲକ୍ଷଣଠୁ ଜାଣିନେବା, ତାପରେ ଗୁଣ ସଂଖ୍ୟାକୁ ଆସିବା। ଗୁଣର ଲକ୍ଷଣ କ'ଣ? ଯେତେବେଳେ ଅଳଙ୍କାର ଯେପରି ଅସ୍ଥିର ଧର୍ମ, କାବ୍ୟର ଅସ୍ଥିର ଧର୍ମ, ଠିକ୍ ସେହିପରି ଅଳଙ୍କାରକୁ କାବ୍ୟର ଅସ୍ଥିର ଧର୍ମ କୁହାଯାଏ। ଠିକ୍ ସେହିପରି ଗୁଣକୁ କାବ୍ୟର ଅଚଳ ଧର୍ମ ବୋଲି କୁହାଯାଏ। ଅସ୍ଥିର ଧର୍ମ ଏବଂ ଅଚଳ ଧର୍ମ ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି? ଯେପରି ଆମେ ଯେତେବେଳେ ଦେଖୁଛୁ ଶୌର୍ଯ୍ୟ, ବୀର୍ଯ୍ୟ, ନମ୍ରଭାବ ଇତ୍ୟାଦି କ'ଣ ଅଟେ? ମାନସିକ ଗୁଣାବଳୀର ମନୁଷ୍ୟ ଦେହର ସହିତ ଜଡ଼ିତ ରହିଛି। ତ ଏଇସବୁ ଗୋଟେ ଗୋଟେ ଗୁଣାବଳୀ ଯାହାକି ମନୁଷ୍ୟ ସହିତ ସମନ୍ୱିତ ବା ଜଡ଼ିତ ରହିଛି, ସେଟା ମାନସିକ ଶରୀର ବା ଦେହ ସମନ୍ୱିତ ରହୁଛି କହୁଛନ୍ତି, କିନ୍ତୁ ତାହା ଦେହ ସହିତ ନୁହେଁ, ତାହା ଆତ୍ମା ସହିତ ସମନ୍ୱିତ ରହିଥାଏ। ତ ସେହିପରି ସାହିତ୍ୟ ଗୁଣାବଳୀ ମଧ୍ୟ ବିଭିନ୍ନ ଗୁଣରେ ପରିପ୍ରକାଶ କରିଥାଏ, ଯେଉଁଟାକି ଓଜ, ମାଧୁର୍ଯ୍ୟ, ପ୍ରସାଦ, ଏ ପ୍ରକାର ବିଭିନ୍ନ ଗୁଣ ରହିଥିବା କଥା କୁହାଯାଉଛି। କାବ୍ୟ ଶରୀର ଓ କାବ୍ୟ ଶରୀରର ଶବ୍ଦ ଓ ଅର୍ଥ ଧର୍ମ ନ ହୋଇ କାବ୍ୟର ଆତ୍ମାସ୍ଥାନୀୟ ରସର ଧର୍ମ ଭାବରେ ବିବେଚିତ ହୁଅନ୍ତି ବୋଲି ଏ ଜାଗାରେ କୁହାଯାଇଛି। ତ ଯେପରି ଗୋଟେ କାବ୍ୟ କବିତାକୁ ସୁଶ୍ରବ୍ୟ କରିବା ପାଇଁ ବା କାବ୍ୟ କବିତାକୁ ଶ୍ରବଣ କଲା ମାତ୍ରକେ ମନରେ ଯେଉଁ ଆନନ୍ଦ ଭାବ ଜାତ କରିବା ପାଇଁ ଗୁଣର ବ୍ୟବହାର କରାଯାଇଥାଏ। ଗୁଣର ଲକ୍ଷଣ ତ ଆମେ ଜାଣିଲା, ଗୁଣ କିପରି ଭାବରେ ଆମେ ଗୁଣର ଯେଉଁ ଲକ୍ଷଣ ଗୁଡ଼ାକ ରହିଛି କାବ୍ୟର ଶୋଭାବର୍ଦ୍ଧକ ପାଇଁ, ଯେଉଁଟାକି ଅଚଳ ସ୍ଥିତି ବୋଲି କୁହାଯାଇଛି। ଗୋଟେ ଗୋଟେ ସ୍ଥାନରେ କୁହାଯାଇଛି ଅଚଳ ସ୍ଥିତାୟ ଗୁଣଃ, ଯେଉଁଟାକି କହୁଛି ଅଚଳ ସ୍ଥିତି ବୋଲି ଗୁଣକୁ କୁହାଯାଉଛି। କାବ୍ୟ କବିତାରେ ଅଳଙ୍କାର ବିନା କାବ୍ୟ କବିତାକୁ ରଚନା କରାଯାଇପାରେ, କିନ୍ତୁ ଗୁଣ ବିନା କାବ୍ୟ କବିତା କଦାଚିତ ସମ୍ଭବ ନୁହେଁ। ଏହିପରି ଭାବରେ କାବ୍ୟର ରସ ଉତ୍ପାଦକ ବା କାବ୍ୟକୁ ଆହୁରି ଆନନ୍ଦିତ କରିବା ପାଇଁ ବା କାବ୍ୟକୁ ଯେପରି ସୁନ୍ଦରିତ କରିବା ପାଇଁ ଅଳଙ୍କାର ବ୍ୟତିରେକେ ଗୁଣର ମଧ୍ୟ ଆବଶ୍ୟକତା ରହିଛି। ତ କାବ୍ୟରେ ଯେଉଁ ଗୁଣ ରହୁଛି, ସେ ଗୁଣ କ'ଣ ଯେ କୁହାଯାଇଛି, ଯିଏ ରସସ୍ୟଙ୍ଗିନୋ ଧର୍ମଃ ସୂର୍ଯ୍ୟ ଦୈବ ବାସନଃ ଉତ୍କର୍ଷ ହେତବସ୍ୟସ୍ତୁ ରଚଲ ସ୍ଥିତୟୋ ଗୁଣଃ, ଯେଉଁଟାକି କୁହାଯାଉଛି, ଯେଉଁଟାକି ଗୁଣର ଅସ୍ତିତ୍ୱ ବିନା କୌଣସି କାବ୍ୟ କବିତା ସମ୍ଭବପର ନୁହେଁ। ଗୁଣର ଲକ୍ଷଣ ବିଷୟରେ ଆମେ ଜାଣିଲା। ତାପରେ ଆସିବା ଗୁଣର ସଂଖ୍ୟା ବା ପ୍ରକାରଭେଦ। ବିଭିନ୍ନ ଆଲୋଚକଙ୍କ ମତରେ ଗୁଣକୁ ବିଭିନ୍ନ ଭାଗରେ ବିଭକ୍ତିକରଣ କରାଯାଇଛି। ଅନେକ ଆଲୋଚକ ଗୁଣକୁ ଆହୁରି କେତେକ ଭାଗରେ ବିଭକ୍ତ କରିଛନ୍ତି, ଯେଉଁଠି ସାହିତ୍ୟ ସମାଲୋଚନାରେ ମଧ୍ୟ ଆଦ୍ୟ ପଥ ପ୍ରଦର୍ଶକ ଯାହାକୁ କହୁଛୁ, ସାହିତ୍ୟ ସମାଲୋଚନାର ଆଦ୍ୟ ପଥ ପ୍ରଦର୍ଶକ ରୂପେ ଆମେ ଯାହାକୁ ପାଉଛୁ, ସେ ହେଉଛନ୍ତି ଭରତ ମୁନି। ସେ ଗୁଣକୁ 10 ଗୋଟି ଭାଗରେ ବିଭକ୍ତ କରିଛନ୍ତି। ତାଙ୍କ ମତରେ ଗୁଣ 10 ପ୍ରକାର। କ'ଣ କ'ଣ ସେ ଗୁଣ ଗୁଡ଼ାକ ରହିଛି? ଯେଉଁଟା ରହିଛି ଶ୍ଲେଷ, ପ୍ରସାଦ, ସମତା, ସମାଧି, ମାଧୁର୍ଯ୍ୟ, ଓଜଃ, ସୁକୁମାରତା, ଅର୍ଥବ୍ୟକ୍ତି, ଉଦାରତା ଓ କାନ୍ତି। ଯେଉଁଟା ଭରତ ମୁନିଙ୍କ ମତରେ ଗୁଣ ହେଉଛି 10 ପ୍ରକାର। ତାପରେ ଏହି 10 ଗୁଣକୁ ଆଚାର୍ଯ୍ୟ ଦଣ୍ଡୀ ମଧ୍ୟ ସମର୍ଥନ କରିଛନ୍ତି, କିନ୍ତୁ ତାଙ୍କର ଗୁଣ ବିଶ୍ଳେଷଣ କେତେକ ମତଭେଦ ରହିଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ତାଙ୍କର ପରବର୍ତ୍ତୀ ସମୟରେ ଯେଉଁଟାକି ସାହିତ୍ୟ ଶାସ୍ତ୍ରୀ ଯେଉଁଟାକି ବାମନ କଥା ଆସୁଛନ୍ତି, ସେ ଗୁଣ ଯେଉଁ 10 ଗୁଣ ରହିଛି ତାକୁ ଗୋଟିଏ ଶବ୍ଦ ଗୁଣ, ଶବ୍ଦଗତ ଏବଂ ଅର୍ଥଗତ ବୈଶିଷ୍ଟ୍ୟ ଦୃଷ୍ଟିକୋଣରୁ 10 ଗୁଣକୁ 20ଟି ଗୁଣରେ ସେ ବିଭାଗକରଣ କରିଛନ୍ତି। 10ଟି ଶବ୍ଦ ଗୁଣ ଏବଂ 10ଟି ଅର୍ଥ ଗୁଣ, ଏ ପ୍ରକାର ଭାବରେ ସେ 20ଟି ନେଇଛନ୍ତି। ତାପରେ ଭୋଜରାଜ ଏ ଗୁଣର ସଂଖ୍ୟାକୁ ବିଭିନ୍ନ ଭାଗରେ ବିଭକ୍ତିକରଣ କରିଛନ୍ତି। ତାକୁ ଆହୁରି ଗୁଣର ସଂଖ୍ୟାକୁ ବିବେଚନା କରିବା ପାଇଁ ଆହୁରି ତାକୁ ବଢ଼ାଇ ଦିଆଯାଇଛି। ତ ବିଭିନ୍ନ ସମାଲୋଚକ ମାନଙ୍କ ମତରେ ଯେଉଁ ଗୁଣର ସଂଖ୍ୟା ରହିଛି ପ୍ରାୟତଃ ଭିନ୍ନ ଭିନ୍ନ ଅଟେ, କିନ୍ତୁ ସର୍ବସମ୍ମତ କ୍ରମେ ଯେଉଁ ଗୁଣର ସଂଖ୍ୟାକୁ ଗ୍ରହଣ କରାଯାଇଛି ତାହା ହେଉଛି 3ଟି, ଯେଉଁଟା ରହୁଛି ମାଧୁର୍ଯ୍ୟ, ଓଜ ଏବଂ ପ୍ରସାଦ। ଏ ପ୍ରକାର 3ଟି ଗୁଣ ରହିଥିବା କଥା କୁହାଯାଉଛି। ତ ସାଂସାରିକ ଜୀବନରେ ଲୋକ ବ୍ୟବହାରକୁ ଦୃଷ୍ଟି ଆଗରେ ରଖି ଏହାକୁ ସାହିତ୍ୟ ଗୁଣରେ ସ୍ୱରୂପ ବିଶ୍ଳେଷଣ କରାଯାଇପାରେ। ସାଂସାରିକ ଜୀବନର ଯେଉଁ ଲୋକାଦୃତି ରହିଛି ବା ଲୋକମାନଙ୍କୁ ଆଖି ଆଗରେ ରଖି ସାହିତ୍ୟିକ ଗୁଣକୁ ବିବେଚନା କରାଯାଇପାରେ ବା ବିଶ୍ଳେଷଣ କରାଯାଇପାରେ। ଯେତେବେଳେ ଆମେ ସାଧାରଣ ମଣିଷ ଯେତେବେଳେ ଆମେ ସ୍ନେହପୂର୍ଣ୍ଣ ବା କଥାବାର୍ତ୍ତା କରୁଛି ବା ଗୋଟିଏ ବ୍ୟକ୍ତି ସହିତ ଯେତେବେଳେ ଆମେ ଆନ୍ତରିକ ଆଳାପ ବା ସ୍ନେହପୂର୍ଣ୍ଣ କଥାବାର୍ତ୍ତା ଯେତେବେଳେ ଆମେ କରୁଛୁ, ପ୍ରେମପୂର୍ଣ୍ଣ କଥାବାର୍ତ୍ତା ଯେତେବେଳେ କରୁଛୁ, ସେତେବେଳେ କ'ଣ ହୋଇଥାଏ ନା ତାଠାରେ ମତେ ଯାଇକି ଆମେ କଠିନ ଶବ୍ଦର ପ୍ରୟୋଗ କରୁନାହୁଁ। ସଦାସର୍ବଦା ଆମେ ସରଳ ଶବ୍ଦାବଳୀର ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଥାଉ, ଯାହା ସରଳ ଶବ୍ଦ ଏବଂ ସରଳ ଶବ୍ଦ ସଂଯୋଜନା କଲା ବେଳେ ସେତେବେଳେ କ'ଣ ବିଭିନ୍ନ ପ୍ରକାର ଯେଉଁ ରସ ନିର୍ଗତ ହୋଇଥାଏ, ଯେଉଁଟାକି ଆମେ ଦେଖିବାକୁ ପାଇଥାଉ। ସେଇ ବିଭିନ୍ନ ରସ କଥା ଯେଉଁଟାକି ପ୍ରେମପୂର୍ଣ୍ଣ କଥାବାର୍ତ୍ତା କରୁଛୁ, ତାକୁ ଆଲୋଚନା କରିବା ଏଥିରେ। ତାପରେ ଯେତେବେଳେ ଆମେ ଗୋଟେ ବ୍ୟକ୍ତି ପାଖକୁ ଆମେ ଯାଉଛୁ, ରାଗି ଯାଇଛି, ସେଇଟା ତା ନିକଟକୁ ଯାଇକି ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ, ଜଣକୁ ରାଗୁଛୁ ବା ଯେଉଁ ସମୟରେ ଆମେ ରାଗିକି କଥାବାର୍ତ୍ତା କରୁଛୁ, ସେତେବେଳେ କ'ଣ ହୋଇଥାଏ ନା କଠିନ ଶବ୍ଦର ପ୍ରୟୋଗ କରାଯାଇଥାଏ, କର୍କଶ ଶବ୍ଦ ବଳିର ପ୍ରୟୋଗ କରାଯାଇଥାଏ। ଏବଂ ଯେତେବେଳେ ଆମେ ସିଧାସଳଖ ବା ଗୋଟେ ସାଧାରଣ ବ୍ୟକ୍ତି ସହିତ ସାଧାରଣ ରୂପେ ଯେତେବେଳେ କଥାବାର୍ତ୍ତା କରୁଛୁ, ତାହା ଆମେ ଅତି ସରଳ ଭାବପୂର୍ଣ୍ଣ ଭାବରେ ଆମେ କଥାବାର୍ତ୍ତା କରିଥାଉ। ତ ଏହି ପ୍ରକାର ଭାବରେ ସାଂସାରିକ ଜୀବନ ଯାତ୍ରାରେ ଯେପରି କର୍କଶ, କଠିନ ଏବଂ ସିଧାସାଧା କଥାବାର୍ତ୍ତା କରିଥାଉ, ସେହିପରି ଏହି ସାହିତ୍ୟରେ ମଧ୍ୟ ସେଇ ପ୍ରକାର ଆମେ କାବ୍ୟ କବିତାରେ ମଧ୍ୟ ତାକୁ ଦେଖିବାକୁ ପାଇଥାଉ, ସେ ଯାହାକୁ ସେଇ ତିନୋଟି ଗୁଣ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଥାଏ। ତ ସେଇଠାରୁ ଯଦି ଆମେ ଆସିବା, ସେଇ ତିନୋଟି ପର୍ଯ୍ୟାୟକ୍ରମେ ଯଦି ଦେଖିବା, ତ ସେଇ ତିନୋଟି ଗୁଣକୁ ମୁଖ୍ୟତଃ ଆମେ ଆଲୋଚନା କରିବା। ଗୋଟେ ହେଉଛି ପ୍ରଥମ ଗୁଣ ଯେଉଁଟା ରହୁଛି ମାଧୁର୍ଯ୍ୟ ଗୁଣ, ଯେଉଁଟା ଏହାର ପ୍ରଥମଟା ରହୁଛି ମାଧୁର୍ଯ୍ୟ ଗୁଣ। ମୁଁ ଏହାକୁ ବିଶେଷ ଭାବରେ ଲେଖୁନାହିଁ, କେବଳ କହି କହିଦେଉଛି, କାରଣ ଆମ ସମୟ ଅଳ୍ପ ରହିଥିବାରୁ। ତ ଏଥିରେ କ'ଣ ହେଇଥିଲା ନା ଯେଉଁଟାକି ଅକ୍ଷର ବିନ୍ୟାସ ଯଦି ଦେଖିବା, ସମାସ ରଚନା ଓ ଘଟଣାର ବର୍ଣ୍ଣନା ଦ୍ୱାରା ଗୁଣ ଗୁଡ଼ିକ ଅଭିବ୍ୟକ୍ତ ହୁଅନ୍ତି। ଏଇ ଯେଉଁ ଗୁଣ ଗୁଡ଼ାକ ରହିଛି, ମାଧୁର୍ଯ୍ୟ ଗୁଣ କ'ଣ ରହିଥାଏ? ଅକ୍ଷର ବିନ୍ୟାସ, ତା ସହିତ ସମାଜର ରଚନା, ସମାସର ରଚନା ଥିବା କଥା ଏବଂ ଘଟଣାର ବର୍ଣ୍ଣନା ଦ୍ୱାରା ଗୁଣ ଗୁଡ଼ିକ ବିବେଚନା ବା ଗୁଣ ଗୁଡ଼ିକୁ ବିଶ୍ଳେଷଣ କରାଯାଏ। ତ ମାଧୁର୍ଯ୍ୟ ଗୁଣରେ ଯେଉଁ କେଉଁ କେଉଁ ଅକ୍ଷର ରହିଥାଏ, ସେଗୁଡ଼ିକ ହେଉଛି ଟ, ଠ, ଡ, ଢ ବ୍ୟତୀତ କ ଠାରୁ ମ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ନିଜ ନିଜ ବର୍ଗର ଅନ୍ତିମ ବର୍ଣ୍ଣ ସହିତ, କ ଠାରୁ ମ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ନିଜ ନିଜ ବର୍ଣ୍ଣର ଅନ୍ତିମ ଅକ୍ଷର ବା ଶେଷ ଅକ୍ଷର ସହିତ ଯୁକ୍ତ ହୋଇ ଆତ୍ମପ୍ରକାଶ କରନ୍ତି। କ ଠାରୁ ମ ପର୍ଯ୍ୟନ୍ତ ଏ ଜାଗାରେ ଟ, ଠ, ଡ, ଢ ଏହାକୁ ଛାଡ଼ିଦେଲା ପରେ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ସବୁ ଅକ୍ଷର ରହୁଛନ୍ତି, ସେ ସବୁ ଅକ୍ଷର ତାଙ୍କର ବର୍ଣ୍ଣର ପଞ୍ଚମ ବର୍ଣ୍ଣ ବା ଶେଷ ବର୍ଣ୍ଣ ସହିତ ଯୁକ୍ତାକ୍ଷର ରୂପେ ଆତ୍ମପ୍ରକାଶ କରନ୍ତି ବୋଲି କୁହାଯାଇଛି। ପୁଣି କୁହାଯାଉଛି, ଯେଉଁ ଯୁକ୍ତାକ୍ଷରରେ ବର୍ଗର ପଞ୍ଚମ ବର୍ଣ୍ଣ ଓ ସ୍ପର୍ଶ ବର୍ଣ୍ଣ ପରେ ରହେ, ଯେଉଁଟାକି ରହୁଛି ସେଇ ଯେଉଁଟା ଯୁକ୍ତାକ୍ଷର ରହିଥିବ, ସେଥିରେ କ'ଣ ହୁଏ ନା ବର୍ଗର ପଞ୍ଚମ ବର୍ଣ୍ଣ ପ୍ରଥମେ ରହିବ। ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ରହୁଛି ତାହା ପ୍ରଥମେ ରହିବ ଏବଂ ସ୍ପର୍ଶ ବର୍ଣ୍ଣ ଯେଉଁଟା ରହୁଛି ତାହା ପରେ ରହିବ। ଯେଉଁମାନେ ବର୍ଣ୍ଣ ବିଷୟରେ ଜାଣିନାହାନ୍ତି, ସେମାନେ ମୁଁ ବର୍ଣ୍ଣମାଳା ଉପରେ ଗୋଟେ ଭିଡ଼ିଓ ତିଆରି କରିଛି, ତାକୁ ଦେଖନ୍ତୁ। ଡିଟେଲ୍ସ ବର୍ଣ୍ଣମାଳା ସେ ଜାଗାରେ ବୁଝା ଯାଇଛି। ତାପରେ ର, ଳ, ଲ, ତ ଏଇ ଯେଉଁ କ'ଣ ହ୍ରସ୍ୱ ଦ୍ୱାରା ଯୁକ୍ତ ହୁଏ, ଏସବୁ ଗୁଡ଼ାକ ହ୍ରସ୍ୱ ଦ୍ୱାରା ଯୁକ୍ତ ହେଉସନ୍। ତ ଏହିପରି ସ୍ଥଳରେ ଦୀର୍ଘ ସମାସର ପ୍ରୟୋଗ ହୁଏ ନାହିଁ, ଛୋଟ ଛୋଟ ସମାସ ପଦର ପ୍ରୟୋଗ ହୁଏ। ଏଇ ପ୍ରକାର ସ୍ଥଳରେ ଦୀର୍ଘ ସମାସର ପ୍ରୟୋଗ ହୁଏନି, କେବଳ ଛୋଟ ଛୋଟ ସମାସର ପ୍ରୟୋଗ କରାଯାଇଥାଏ। ତାପରେ ମାଧୁର୍ଯ୍ୟ ଗୁଣ ବିଶିଷ୍ଟ ରଚନାର ମଧୁରିମାରେ ଉଦ୍ବେଳିତ ପାଠକର ହୃଦୟ ତରଳି ଯାଇଥାଏ। ଯେତେବେଳେ ଯେଉଁ ପାଠକ ଯେଉଁ ମାଧୁର୍ଯ୍ୟ ଗୁଣର ବ୍ୟବହାର କରାଯାଉଛି, ସେତେବେଳେ ତା ପାଠକର ହୃଦୟ ତରଳି ଯାଇଥାଏ। ତ ଏଇ ଜାଗାରେ କ'ଣ କ'ଣ କେଉଁ କେଉଁ ରସ ଆସିଥାଏ ମାଧୁର୍ଯ୍ୟ ଗୁଣରେ? କରୁଣ ଯେଉଁଟାକି, ତାପରେ ବିପ୍ରଲମ୍ବ, ଯେଉଁଟାକି ବିପ୍ରଲମ୍ବ ଶୃଙ୍ଗାର କଥା କୁହାଯାଉଛି, କରୁଣ ରସ କଥା କୁହାଯାଉଛି, ଶୃଙ୍ଗାର ରସ, କରୁଣ ରସ ଏବଂ ଶାନ୍ତ ରସର ରସାତ୍ମକ ପରିବେଶ ସୃଷ୍ଟି କରିବାରେ ମାଧୁର୍ଯ୍ୟ ଗୁଣ ପ୍ରତୀକ ବା ପ୍ରଭାବ ଓ ପ୍ରତିପତ୍ତି କ୍ରମାନ୍ୱୟ ବିଶେଷ ଭାବରେ ଆମେ ଅନୁଭୂତ ହେଉଥିବା ଦେଖିବାକୁ ପାଇଥାଉ। କ'ଣ କ'ଣ? କରୁଣ ରସ, ଶୃଙ୍ଗାର ରସ ଏବଂ ଶାନ୍ତ ରସ, ଏଇ ତିନୋଟି ରସର ବ୍ୟବହାର ଏ ଜାଗାରେ ହେଇଥିବା ଆମେ ଦେଖିବାକୁ ପାଇଥାଉ ମାଧୁର୍ଯ୍ୟ ଗୁଣରେ। ତ ଏହାର ଯଦି ଗୋଟେ ଉଦାହରଣ ନେବା, ଯେଉଁଟାକି ମେଘଦୂତରେ ଯେଉଁ ବିରହୀ ଯକ୍ଷର ଅବସ୍ଥା ବର୍ଣ୍ଣନା କରି କବିବର ରାଧାନାଥ କାଳିଦାସଙ୍କ ଭାବନାକୁ ବ୍ୟକ୍ତ କରି ଲେଖିଛନ୍ତି, ଯେଉଁଟାକି ମେଘଦୂତର ଅନୁବାଦ ଯେତେବେଳେ ରାଧାନାଥ କରିଛନ୍ତି କାଳିଦାସର ମେଘଦୂତ, ସେଥିରେ ସେ କ'ଣ ଲେଖୁଛନ୍ତି? ଯେତେବେଳେ ସେ ବିରହୀ ଯକ୍ଷ ତାର ପ୍ରେମିକାକୁ ସେ ଜାଗାରେ ନ ପାଇ ଯେତେବେଳେ ସେ ଦୁଃଖ ପ୍ରକାଶ କରୁଛି, ସେ କ'ଣ କହୁଛି? ଅଙ୍ଗନା ସଙ୍ଗେ ମଧ୍ୟ ଥିଲା ଲୋକର ଘନାଘମେ ଆକୁଳ ହୁଏ ଅନ୍ତର, ପ୍ରାଣସଙ୍ଗିନୀ ସଙ୍ଗ ସୁଖ ହଜାଇ ଆତୁର ଯକ୍ଷତାର କଥା ତ ନାହିଁ। ତ ଯେତେବେଳେ ସେ ତାର ନିଜର ପ୍ରାଣସଙ୍ଗିନୀକୁ ହରେଇ ଦେଇଛି, ସେତେବେଳେ ତା ମନରେ ଯେଉଁ ଦୁଃଖ ଭାବ ଜାତ ହେଉଛି, ତାକୁ ଏ ଜାଗାରେ ସେ ପରିପ୍ରକାଶ କରିଛନ୍ତି। ତାପରେ ନେକ୍ସଟ ଆସୁଛି ଆମର ଓଜହ ଗୁଣ। ପ୍ରଥମଟା ହେଉଛି ମାଧୁର୍ଯ୍ୟ ଗୁଣ, ନେକ୍ସଟ ଆସୁଛି ଓଜହ ଗୁଣ। ଓଜହ ଗୁଣ କ'ଣ? ଓଜହ ଗୁଣ ଆମେ କାହାକୁ କହିବା? ଏଥିରେ କ'ଣ ହେଇଥିଲା? ବର୍ଗର ପ୍ରଥମ ବର୍ଣ୍ଣ ସହିତ ତୃତୀୟ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ। ବର୍ଗର ପ୍ରଥମ ବର୍ଣ୍ଣ ସହିତ ଦ୍ୱିତୀୟ ବର୍ଣ୍ଣ ଏବଂ ତୃତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ। ବର୍ଣ୍ଣମାଳାକୁ ପ୍ରଥମେ ଦେଖନ୍ତୁ, ତାକୁ ବୁଝିବା ପାଇଁ ଅତି ସହଜ ହେବ। ତାପରେ ମିଶି ସୃଷ୍ଟି ହୋଇଥିବା ଯୁକ୍ତାକ୍ଷର ଗୁଡ଼ିକର ପ୍ରୟୋଗ ଦେଖାଯାଇଥାଏ। ବର୍ଗର ପ୍ରଥମ ବର୍ଣ୍ଣ ଏବଂ ଦ୍ୱିତୀୟ ବର୍ଣ୍ଣର ଯୁକ୍ତାକ୍ଷର ଏବଂ ବର୍ଗର ତୃତୀୟ ଏବଂ ଚତୁର୍ଥ ବର୍ଣ୍ଣର ଅକ୍ଷର ଗୁଡ଼ିକ ମିଶିକରି ଯୁକ୍ତାକ୍ଷର ପ୍ରୟୋଗ ହୋଇଥିବା ଏଇ ଜାଗାରେ ଆମେ ଦେଖିବାକୁ ପାଇଥାଉ। ତାପରେ ରେଫର ଯୁକ୍ତ ଯେକୌଣସି ବର୍ଣ୍ଣ, ରେଫର ଲାଗିଥିବା ଯେକୌଣସି ବର୍ଣ୍ଣ ଓ ଦ୍ୱିତୀୟ ବର୍ଣ୍ଣ ଯେଉଁଟା ରହୁଛି ଟ, ଠ, ଡ, ଢ, ତାଳବ୍ୟ ସ ଏବଂ ଯେଉଁଟାକି ମୂର୍ଦ୍ଧନ୍ୟ ସ ର ପ୍ରୟୋଗ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳିଥାଏ। କ'ଣ କ'ଣ ପ୍ରୟୋଗ ରହିଥାଏ? ତାପରେ ଏ ଜାଗାରେ ଆମେ ଦେଖିଲା। ତାପରେ ଦୀର୍ଘ ସମାସ ଓ ବିକଟ ରଚନା ଦ୍ୱାରା ଓଜଗୁଣ ବିଶେଷ ଭାବରେ ଅଭିବ୍ୟଞ୍ଜିତ ହୁଏ। ଯେଉଁଟାକି କୁହାଯାଉଛି ଦୀର୍ଘ ସମାସ ଏବଂ ବିକଟ ରଚନା ଦ୍ୱାରା ଓଜଗୁଣ ଯେଉଁଟାକି ତାର ବିଶେଷ ଭାବରେ ଅଭିବ୍ୟଞ୍ଜିତ ବା ବିଶେଷ ଭାବରେ ତାହା ବର୍ଣ୍ଣିତ ହୋଇଥିବା କଥା କୁହାଯାଇଥାଏ। ତ ଏଇ ଜାଗାରେ କେଉଁ କେଉଁ ରସ ଆସିଥାଏ? ଯେଉଁଟାକି ଓଜଗୁଣରେ ବୀର, ବିଭତ୍ସ ଏବଂ ରୌଦ୍ର ରସରେ କ୍ରମାଧିକ ଭାବରେ ଏହାର ପ୍ରୟୋଗ ହୋଇଥିବା ଆମେ ଦେଖିବାକୁ ପାଇଥାଉ। ତାପରେ ଏହାର ଉଦାହରଣ ଯଦି ଦେଖିବା, ରାଧାନାଥ ରାୟଙ୍କର ଗୋଟେ ପଙ୍କ୍ତି ଜାଗାରେ ନେଇପାରିବା। ମହାଯାତ୍ରାରେ ଗୋଟେ ସୁନ୍ଦର ଯେଉଁ ଉଦ୍ଧୃତି ଏ ଜାଗାରେ ରହିଛି, ତାକୁ ଆମେ ନେଇପାରିବା। ଜଣ କ'ଣ କୁହାଯାଇଛି? ରଣୋନ୍ମାଦ ଉଦ୍ଦୀପନ ରଣବାଦ୍ୟ ତାନେ, ଅସ୍ତ୍ରର ଝଞ୍ଝନ ଧନୁଷ୍ଟଙ୍କାର ଶବଦେ, ଆହତର ଆର୍ତ୍ତନାଦେ, ଯେ ଯାର ହୁଙ୍କାରେ, ଚକ୍ରର ଘର୍ଘରେ, ବାଜିରାଜି ହ୍ରେସାରବେ, ଦନ୍ତାବଳ ଘଣ୍ଟାରବେ, ଆରବ ବୃହିନ୍ତେ, ଉଠିଲା ନିର୍ହାର୍ଦ କର୍ଣ୍ଣ ବିବର ବିଦାରୀ, ଅମ୍ବୁରାଶି ଘୋଷ ଯତ୍ର ଯଥା ପ୍ରଳୟ ପବନେ, ବ୍ରହ୍ମାଣ୍ଡ ଉଦର ଫାଟିଗଲା କି ସେ ନାଦେ। ଏ ଜାଗାରେ ଯେଉଁଟାକି ବୀର ବିଭତ୍ସ ରସର ଯେଉଁ ଗୋଟେ ବର୍ଣ୍ଣନା ରହୁଛି, ଏ ଜାଗାରେ ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ରହିଛି ତ ମହାଯାତ୍ରା ମହାକାବ୍ୟରେ ବର୍ଣ୍ଣନା କରୁଛନ୍ତି। ତ ଏଇ ଜାଗାରେ ସେ ଏଇ ପ୍ରକାର ଯେଉଁ ବର୍ଣ୍ଣନାରେ ରହିଛି, ଯାହାକି ଓଜ ଗୁଣ ପ୍ରକାଶ କରୁଛି। ତାପରେ ଆମେ ଆସୁଛି ଶେଷ ଗୁଣ, ଯେଉଁଟା ରହୁଛି ପ୍ରସାଦ ଗୁଣ। ଯେଉଁଟା ରହୁଛି ପ୍ରସାଦ ଗୁଣ। ପ୍ରସାଦ ଗୁଣ କ'ଣ? ତ ସର୍ବ ରସ ବା ସବୁ ପ୍ରକାର ସାହିତ୍ୟରେ ଏହାର ଦେଖିବାକୁ ମିଳିଥାଏ, ଯେଉଁଟାକି ଯେଉଁ କବିତା ପଢ଼ିବା ମାତ୍ରେ ତାହାର ଭାବ ସମ୍ଭାର ଭଲ ଭାବରେ ବୁଝି ହୁଏ ଏବଂ ଯାହା ବିଶେଷ ଭାବରେ ହୃଦୟକୁ ସ୍ପର୍ଶ କରେ, ସେହି ରଚନାରେ ପ୍ରସାଦ ଗୁଣର ପ୍ରାଚୁର୍ଯ୍ୟ ଅଛି ବୋଲି କହିବାକୁ ବା ବୁଝିବାକୁ ହୁଏ। କ'ଣ ନା ଯେତେବେଳେ କ'ଣ ନା କବିତା, ଯେଉଁ କବିତା ଆମେ ପଢ଼ୁଛୁ, ପଢ଼ିଲା ବେଳେ ତାହାର ଭାବସ୍ୱର ବା ଭାବ ସମ୍ଭାର ଯେଉଁଟା ରହିଛି, ତାକୁ ଭଲ ଭାବରେ ଆମେ ବୁଝିପାରୁ ଏବଂ ଯାହା ବିଶେଷ ଭାବରେ ହୃଦୟକୁ ସ୍ପର୍ଶ କରେ, ତାହା ହେଉଛି ଏ ପ୍ରକାର ପ୍ରସାଦ ଗୁଣର ରଚନା ଥିବା କଥା ଆମେ କହିପାରୁ। ତାପରେ ଏ ଜାଗାରେ କ'ଣ ରହିଥାଏ ନା ସବୁ ରସର ଏବଂ ସବୁ ରଚନାରେ ଏହାର ପ୍ରୟୋଗ ଦେଖାଯାଇଥାଏ। ଏ ସର୍ବ ରସ ଏବଂ ସର୍ବ ପ୍ରକାର ରଚନାରେ ଏହାର ଅସ୍ତିତ୍ୱ ଥିବା କଥା ଆମେ ଦେଖିପାରିବା। ତାପରେ ଏହା ମାଧୁର୍ଯ୍ୟ ଏବଂ ଓଜ ଗୁଣ ପରେ ନିର୍ଦ୍ଦିଷ୍ଟ ରସମାନଙ୍କର ସହିତ ସମନ୍ୱିତ ନୁହେଁ, ବରଂ ସବୁ କ୍ଷେତ୍ରରେ ଏହାର ଅବାଧ ପ୍ରବେଶ ପରିଲକ୍ଷିତ ହୁଏ। କ'ଣ କୁହାଯାଇଛି ନା ଏଇ ଯେଉଁ ଓଜ ଏବଂ ମାଧୁର୍ଯ୍ୟ ଗୁଣ ନିର୍ଦ୍ଦିଷ୍ଟ ରସ ଉପରେ ଆଧାରିତ ଅଟେ, କିନ୍ତୁ ଏହା କୌଣସି ନିର୍ଦ୍ଦିଷ୍ଟ ରସ ନାହିଁ, ଏହା ସବୁଠାରେ ଏହାର ପ୍ରୟୋଗ କରାଯାଇପାରେ। ଏହାର ଯାଦୁକରୀ ସ୍ପର୍ଶ ସମସ୍ତ ରସସିକ୍ତ ରଚନାରେ ପ୍ରାଣପ୍ରାଚୁର୍ଯ୍ୟ ଅପୂର୍ବ ସ୍ପନ୍ଦନ ଖେଳାଇ ଦିଏ, ଯେଉଁଟାକି ଏହାର ଯେଉଁ ରଚନା ରହିଛି ତାହା ସମସ୍ତଙ୍କ ହୃଦୟରେ ଆହ୍ଲାଦ ଭାବ ସୃଷ୍ଟି କରିପାରିଥାଏ। ତ ଏହାର ଯଦି ଗୋଟେ ଉଦାହରଣ ଆମେ ନେବା, ଯେଉଁଟାକି ମଥୁରା ମଙ୍ଗଳର ଗୋଟେ ପଙ୍କ୍ତି ଏ ଜାଗାରେ ନିଆଯାଇପାରିବ, ଯେଉଁଟାକି ଆମେ ମଥୁରା ମଙ୍ଗଳ ମୁଁ ଆଲୋଚନା କରିଛି, ଦ୍ୱିତୀୟ ଦୁଇଟି ଭାଗ ଆଲୋଚନା କରିଛି, ତାକୁ ଆଉ ଗୋଟେ ଭାଗ ଆଲୋଚନା କରିବା। ତ ଯେଉଁ ମଥୁରା ମଙ୍ଗଳ ରହିଛି, ସେଥିର ଗୋଟେ ପଙ୍କ୍ତି ଏ ଜାଗାରେ କୁହାଯାଇଛି, ବାବୁ ସେ ଯେ ନବ ନାଗର କାହ୍ନୁ, ଦେଖି ପାଶରିବ କାହାର ମନୁ, ଶିଶୁକୁ ଦିଶନ୍ତି ଶିଶୁ ପରାଏ, ନାରୀଙ୍କ ଦୃଷ୍ଟିକି ମଦନ ରାୟ। ତ ଏଇ ପ୍ରକାର ଭାବରେ ଆମେ ଆଲୋଚନା କଲା।
ତ ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରିବା, ଯେହେତୁ ଇଲେକ୍ଟ୍ରିକ୍ ସର୍ଟ କରେଣ୍ଟ ଚାଲିଗଲା। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଆଲୋଚନାକୁ ଏଇଠି ପରିସମାପ୍ତ କରାଗଲା। ସମସ୍ତଙ୍କୁ ଧନ୍ୟବାଦ।